ରାଜ୍ୟ କଂଗ୍ରେସର ନବକଳେବର ପରେ ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ନୂଆ ମଙ୍ଗୁଆଳଙ୍କୁ ନେଇ ନେତା ଓ କର୍ମୀଙ୍କ ମନରେ ଉତ୍ସାହ। 2019 ନିର୍ବାଚନ ପୂର୍ବରୁ ରାହୁଲଙ୍କ ଟିମ୍ କିପରି ପ୍ରଦର୍ଶନ କରିବ, ତା ଉପରେ ସମସ୍ତଙ୍କ ନଜର। ଏହା ଭିତରେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଏହି ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତାକାଲି ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ତାଙ୍କ ଟିମ୍ ଓଡ଼ିଶା ଫେରୁଛନ୍ତି। ଏହି ଟିମ୍କୁ ବିରାଟ ପଟୁଆର ସହ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କରିଛି ଦଳ। ସେପଟେ ସଭାପତି ହେବା ପରେ ନିରଞ୍ଜନ ମଧ୍ୟ ପ୍ରେସ୍ ରିଲିଜ୍ ମାଧ୍ୟମରେ କଂଗ୍ରେସର କର୍ମୀଙ୍କୁ ବାର୍ତ୍ତା ଦେଇଛନ୍ତି। ଏହି ଟିମ୍ କଂଗ୍ରେସର ଆଶା ଓ ଆକାଂକ୍ଷାକୁ ପୂରଣ କରିବା ସହ ନିଷ୍ଠାର ସହ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଏପଟେ ଆସନ୍ତା ରବିବାର ହେବାକୁ ଥିବା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳର ତୁଙ୍ଗ ନେତା ସାମିଲ ହେବେ, ଯେଉଁଠାରେ ଦଳର ରଣନୀତି ପ୍ରସ୍ତୁତ ହେବ।
କଂଗ୍ରେସରେ ବର୍ତ୍ତମାନ ନିରଞ୍ଜନ ବାବୁ ହେଲା ପରେ ଇମିଡିଏଟଲି ଗୋଟେ ଦିନରେ 10% ଭୋଟ ବଢ଼ିଯାଇଛି କଂଗ୍ରେସର। ଏବଂ ଆଶା ରଖିଛୁ ଆମେ ସମସ୍ତେ ମିଶି କଂଗ୍ରେସକୁ ଆଗକୁ ନେବୁ, କଂଗ୍ରେସ ସଂଗଠନକୁ ମଜବୁତ କରିବୁ।
ପୁରା ପରିବର୍ତ୍ତନ ହେବ। 2019ରେ ଆମେ ଭଲ ଭାବେ ଭଲରେ ଆମେ ରେଜଲ୍ଟ କରିବୁ। ଆମେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ସେ ପରିବର୍ତ୍ତନ ହେଲାନି ବୋଲିକି ଏବେ କେତେ ଜଣ ଚେଞ୍ଜ ହେଇଯାଇଛନ୍ତି। ଏବେ ଏମିତି ଚେଞ୍ଜ ମାନେ ଦଳ ଛାଡ଼ିବେ ଯିବା କଥା ଏବେ ହେବନି।
ନାଇଁ, ଆଉ ହାଜିରା ପକେଇବାକୁ ସେଠି ଆଙ୍କ ପାଇଁ କବାଟ ତାଙ୍କର ଦ୍ୱାର ବନ୍ଦ ହେଇଯିବ। ଯେଉଁମାନେ ଗୋଷ୍ଠୀ ହେଇକିରି ଯାଆନ୍ତି ତା ବିରୁଦ୍ଧରେ ସିଏ କହିବା ପାଇଁ, ତା ଏଇ ଭିତରେ ଇଏ ମାନେ କହିବା ପାଇଁ, ତାଙ୍କ ପାଇଁ ଦ୍ୱାର ବନ୍ଦ।
ଦ୍ୱିତୀୟ ଥର ପାଇଁ କଂଗ୍ରେସର ମଙ୍ଗ ଧରିଛନ୍ତି ନିରଞ୍ଜନ ପଟ୍ଟନାୟକ। 2011ରୁ 2013 ପର୍ଯ୍ୟନ୍ତ ସେହି ମଙ୍ଗ ଧରିଥିଲେ। ସେହି ସମୟରେ ଅନେକ ସ୍ଥିତି ଦେଇ ଦେଖିଥିଲା କଂଗ୍ରେସ, ଯେଉଁଠିକି ତିନୋଟି ନୂଆ ଏନ୍ଏସି ନୂଆପଡ଼ା, ହିନ୍ଦୋଳ ଓ ଅତାବିରାରେ କଂଗ୍ରେସ ବାଜିମାତ କରିଥିଲା। ସେ ସମୟରେ ଶକ୍ତିଶାଳୀ ଦଳ କୁହାଯାଉଥିବା ବିଜେଡି, ବିଜେପି କେହି ତାଙ୍କ ପାଖକୁ ଆସିନଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା 2 ସପ୍ତାହ ତଳେ ହେଲା, ହିନ୍ଦୋଳ ଓ ଅତାବିରା ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ହାତରୁ ବିଜୁ ଜନତା ଦଳ ପାଖକୁ ଗଲା। ଏପରି ସ୍ଥିତିରେ ଅନେକ ଦିଗ ଦେଖିଛି କଂଗ୍ରେସ, ଯେଉଁଠିକି ବିଜେପୁର ଯାହା ତାଙ୍କ ଗଡ଼ ଥିଲା ତାହା ବି ହାତରୁ ଗଲା, ଅମାନତ ହରାଇଲେ, ଦଳର ନେତାମାନେ ଦଳ ଛାଡ଼ିଲେ। ହୁଏତ ପ୍ରମୁଖ ବିରୋଧୀ ଦଳ ରହିଛି କଂଗ୍ରେସ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟରୁ ତୃତୀୟ ନମ୍ବର ସ୍ଥାନକୁ ଖସି ଆସିଲା ଦଳ। ଏହାପରେ ଦଳର ବରିଷ୍ଠ ନେତାମାନେ ଦଳ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହେଲା। ଆଉ ଏହିସବୁ ଭିତରେ ପ୍ରସାଦ ହରିଚନ୍ଦନଙ୍କୁ ନେଇ ଯେ ଅସନ୍ତୋଷ, ତା ଖୋଲାରେ ହାଟରେ ପଡ଼ି ଦାଣ୍ଡରେ ଗଳିଲା। ବିଧାୟକମାନେ ମଧ୍ୟ ବାରମ୍ବାର ଦିଲ୍ଲୀରେ ଫେରାଦ ହେଲେ। ଗତକାଲି ଶେଷରେ ଏକ ବୈଠକରେ ଯେଉଁଠିକି ନୂଆ ପ୍ରଭାରୀ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ସାମିଲ ଥିଲେ, ରାହୁଲ ଗାନ୍ଧୀ ସାମିଲ ଥିଲେ, ମୋହର ମାରିଲେ ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ। ଆଉ ପାଖାପାଖି ବର୍ଷେରୁ କମ୍ ରହିଛି 2019 ନିର୍ବାଚନ ପାଇଁ। ସେ ସମୟରେ ନିରଞ୍ଜନ ପଟ୍ଟନାୟକଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ, କାରଣ ସମସ୍ତଙ୍କ ମନରେ ସେ ଆଶା ଥିଲା ଯେ ନିରଞ୍ଜନ ପଟ୍ଟନାୟକ ପୁଣି ହୁଅନ୍ତୁ। ଏପରି ସ୍ଥିତିରେ ଗୋଟେ ସମ୍ପୂର୍ଣ୍ଣ ନୂଆ ଟିମ୍ ନିଆଯାଇଛି, ଯେଉଁଠିକି କୁହାଯାଉଥିଲା ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା କହିଥିଲେ 2019 ଯାଏ ପ୍ରସାଦ ହରିଚନ୍ଦନ ଯିବେନି, ତାଙ୍କୁ ବି ବଦଳାଗଲା। ବୟାନବାଜିର ଗୋଟେ ରୀତି ବନ୍ଦ ହୋଇଛି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଏବେ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ, କିପରି ଭାବେ ଶୃଙ୍ଖଳିତ କରାଯିବ ଦଳକୁ, ଯେଉଁମାନେ ଦଳ ଛାଡ଼ିବାକୁ ମନ ବଳାଇଛନ୍ତି ତାଙ୍କୁ ପୁଣି ଦଳରେ ରଖାଯିବ, ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଅସନ୍ତୋଷମାନଙ୍କୁ କିପରି ସନ୍ତୁଷ୍ଟ କରାଯିବ, ଆଉ 2019 ପାଇଁ ଗୋଟେ ବଡ଼ ଖସଡ଼ା ପ୍ରସ୍ତୁତ କରାଯିବ, ଯେଉଁଥିପାଇଁ କି ପୁନର୍ବାର ଶାସନ ହେଉ ବା ପ୍ରମୁଖ ବିରୋଧୀ ହେଉ, ଗୋଟେ ଶକ୍ତିଶାଳୀ ଦଳ ହୋଇ ଉଭା ହୋଇପାରିବେ ପୁନର୍ବାର ଓଡ଼ିଶାରେ, ଗୋଟେ ରିଭାଇଭାଲ ପ୍ରୋସେସ୍ ଯେଉଁ କୁହାଯାଏ। ଆଲୋଚନା ପାଇଁ ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, ଗୋଟେ ନୂଆ ଆଶାର ସଞ୍ଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ନିରଞ୍ଜନ ପଟ୍ଟନାୟକ ଆସୁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରବିବାର ହେବାକୁ ଯାଉଛି। ଏସବୁ ଭିତରେ ବଡ଼ ଚ୍ୟାଲେଞ୍ଜ ରହୁଛି ନିରଞ୍ଜନଙ୍କ ପାଇଁ ଯେ ଯେଉଁପରି ଭାବେ ଦୀର୍ଘ ଏଇ 3.5 ବର୍ଷ କଥା ଦେଖିବା, କଂଗ୍ରେସ ଗୋଟେ ଅସନ୍ତୋଷର ଗନ୍ତାଘର ହୋଇଯାଇଛି, ତାର କିପରି ବାର୍ତ୍ତାଟି ଗୋଟେ ବିପରୀତ ବାର୍ତ୍ତା ଯିବ, ସଠିକ ବାର୍ତ୍ତା ଯିବ ଯେ କଂଗ୍ରେସ ପୁଣି ସଂଗଠିତ, ସର୍ବବୃହତ ସର୍ବପୁରାତନ ରାଜନୈତିକ ଦଳ ସଂଗଠିତ ହେଲାଣି।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଗତକାଲି ଯେଭଳି ଭାବରେ କଂଗ୍ରେସର ନବକଳେବର ହେଲା ଏବଂ ଆଜି ତମାମ ଚିତ୍ର ଯଦି ଦେଖିବା, ସାରା ଓଡ଼ିଶା କଥା କହିବା, କଂଗ୍ରେସ ଶିବିର ଗୋଟେ ଚଳଚଞ୍ଚଳ ଆଡ଼କୁ ଯାଉଛି। ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ଭାବରେ ନୂଆ ଟିମ୍କୁ ନେଇ 2019 ନିର୍ବାଚନ ପୂର୍ବରୁ ଦଳ କିଭଳି କାର୍ଯ୍ୟ କରିବ। ଏବଂ ଯାହା ଗୋଟେ ଅପଡେଟ୍ ରହିଛି, କାଲି ମଧ୍ୟ ତାଙ୍କର ଯେଉଁ ନୂଆ ଟିମ୍ ଯେଉଁମାନେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ନିଯୁକ୍ତି ପାଇଛନ୍ତି, ତା ସହିତ ପ୍ରଭାରୀ ଯିଏ ମଧ୍ୟ ନବନିଯୁକ୍ତ ପ୍ରଭାରୀ, ସିଏ ମଧ୍ୟ ଓଡ଼ିଶା ଫେରିବେ। କାଲି ସନ୍ଧ୍ୟାରେ ସେ ଫେରିବେ ଏବଂ ତାଙ୍କୁ ଗୋଟେ ସ୍ୱାଗତ କରିବା ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ବିରାଟ ମଧ୍ୟ ଗୋଟେ ପ୍ରସ୍ତୁତି କରାଯାଉଛି। ଭବ୍ୟ ସ୍ୱାଗତ କରାଯିବ, ବିରାଟ ପଟୁଆରେ ତାଙ୍କୁ ଏୟାରପୋର୍ଟରୁ ଅଣାଯିବ। ଅନ୍ୟପଟେ ଦେଖିବା।
ଦେଖିବା, ଆସନ୍ତା ରବିବାରରେ କଂଗ୍ରେସର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁ ବୈଠକରେ ତୁଙ୍ଗ ନେତା, ବରିଷ୍ଠ ନେତା ଯେଉଁମାନେ ସବୁ ଅସନ୍ତୋଷ ଥିଲେ ସମସ୍ତଙ୍କୁ ଏକାଠି କରାଯିବ ଏବଂ ଦଳର ବିସ୍ତୃତ ରଣନୀତି ଏବଂ ବିସ୍ତାର ରଣନୀତି ଉପରେ ଆଲୋଚନା କରାଯିବ। ଦଳ କିଭଳି ଭାବରେ କାର୍ଯ୍ୟ କରିବ 2019 ପୂର୍ବରୁ ଏବଂ କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେ ନେଇ ତମାମ ପ୍ରସଙ୍ଗ ଉପରେ ମଧ୍ୟ କଂଗ୍ରେସ ପ୍ରଭାରୀ ସହିତ ପିସି ସଭାପତି ମଧ୍ୟ ଆଲୋଚନା କରିବେ। ଏବଂ ଯେଉଁ ସମସ୍ତେ ଗୋଟେ ଥିଲା ପଞ୍ଚାୟତ ନିର୍ବାଚନ ପରେ ପରେ ଦେଖିବା, ଯେତେବେଳେ ଗୋଟେ ପିସିସି ଏବଂ ବିଧାୟକ ଦଳ ମଧ୍ୟରେ ଗୋଟେ ଫାଟ ଦେଖାଯାଇଥିଲା, ବାରମ୍ବାର ପିସିସି ପରିବର୍ତ୍ତନ ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ ନେତାମାନେ, ଡେରା ପକାଇ, କିନ୍ତୁ ଏବେ ସମସ୍ୟା ସମାଧାନ ହେଇଛି। ବିଧାୟକମାନେ ଯେଉଁ କଥା ଚାହୁଁଥିଲେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହୁଅନ୍ତୁ, ସେୟା ବି ମଧ୍ୟ ହାଇକମାଣ୍ଡ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କଲେ। କିନ୍ତୁ ଅନ୍ୟପଟେ ଦେଖିବା କିଭଳି କଂଗ୍ରେସ କାର୍ଯ୍ୟ କରିବ ଏବଂ କଂଗ୍ରେସର କିଭଳି ରହିବ ଆଭିମୁଖ୍ୟ, କିଭଳି ମୁଖ୍ୟ ଯିଏ ଅଛନ୍ତି ବିଜେଡି ଦଳକୁ କିଭଳି କାଉଣ୍ଟର ଆଟାକ୍ କରିବ, ବିଜେପିକୁ କିଭଳି ମଧ୍ୟ କାଉଣ୍ଟର ଆଟାକ୍ କରିବ, ସେ ନେଇ ପ୍ରସ୍ତୁତ କରୁଛି। ଅନ୍ୟପଟେ ଦେଖିବା, ଯେତେବେଳେ ନବନିଯୁକ୍ତ ହେଲେ, ଯେତେବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେଲେ, ଗତକାଲି ସେ ମଧ୍ୟ ପ୍ରେସ୍ ରିଲିଜ୍ରେ ଅନେକ କଥା ସେ ମଧ୍ୟ କହିଛନ୍ତି ଏବଂ କଂଗ୍ରେସର କର୍ମୀ ନେତା ଯେଉଁମାନେ କଂଗ୍ରେସକୁ ଭଲ ପାଆନ୍ତି ସେମାନଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି। ଗୋଟିଏ କଥା କହିଛନ୍ତି, କଂଗ୍ରେସ ବହୁଦିନ ହେବ ଦୁର୍ଦିନରେ ଗତି କରିଛି ଏବଂ ନେତାମାନଙ୍କର ଆଶା ବିଶ୍ୱାସକୁ କିଭଳି ବଜାୟ ରଖାଯାଇପାରିବ, କର୍ମୀମାନେ କିଭଳି ମନ ବଳାଇବେ ଏବଂ ଦୃଢ଼ତାର ସହ କାମ କରିବେ, ସଂଗଠନ କିଭଳି ବୃଦ୍ଧି ପାଇବ କଂଗ୍ରେସ, ସେ ନେଇ ମଧ୍ୟ ତମାମ ପ୍ରସଙ୍ଗ ଉପରେ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି ଏବଂ କଂଗ୍ରେସର ଯେଉଁ ରହିଛି ଆଶା ଆକାଂକ୍ଷାକୁ ତାକୁ ପୂରଣ କରାଯିବ ଏବଂ କଂଗ୍ରେସ ନିଷ୍ଠାର ସହିତ କାମ କରିବ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଆଉ ଗୋଟିଏ କଥା କହିଛନ୍ତି ଯେ କଂଗ୍ରେସ ଗୋଟିଏ କଥା ଯେ କହିଲେ ଯେ ହୃଦୟ ବନ୍ଦ ହୋଇଥାଇପାରେ କିନ୍ତୁ ହାତ ଖୋଲା ରହିଛି, ସମସ୍ତଙ୍କୁ କଂଗ୍ରେସ ଶିବିରକୁ ମଧ୍ୟ ସ୍ୱାଗତ କରାଯିବ। କିନ୍ତୁ ଦେଖିବା ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ପରେ ଦଳ ଯେଭଳି ଭାବରେ ଡାଉନଫଲ୍ କରୁଥିଲା, ପଞ୍ଚାୟତ ନିର୍ବାଚନ ପରେ ଦଳ ହାରିଲା, ତା ସହିତ ବିଜେପୁର ଉପନିର୍ବାଚନ ଦଳ ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା ଥିଲା, ଯେଉଁଠି କଂଗ୍ରେସର ଗଡ଼ ଥିଲା ସେଠି ମଧ୍ୟ ଦଳ ହାତ ଟେକିଦେଲା, ଦଳ ମଧ୍ୟ ସମ୍ପୂର୍ଣ୍ଣ ପରାଜୟ ବରଣ କଲା। ତାପରେ ଦେଖିବା କଂଗ୍ରେସ ଶିବିର ନେତା ମଧ୍ୟ ଦଳ ହତୋତ୍ସାହିତ ହେଲେ, ଦଳ ଛାଡ଼ିଲେ। ଯେଭଳି ଭାବରେ ଦକ୍ଷିଣ ଓଡ଼ିଶା କହିବା, ବ୍ରହ୍ମପୁରରେ ମଧ୍ୟ ତୁଙ୍ଗ ନେତା ଯେଉଁମାନେ କଂଗ୍ରେସର କର୍ଣ୍ଣଧାର ସାଜିଥିଲେ ସେମାନେ ମଧ୍ୟ ଦଳ ଛାଡ଼ିଲେ। ଏପରି ସ୍ଥିତିରେ କଂଗ୍ରେସ ଗୋଟେ ବଡ଼ କ୍ରାଇସିସ୍ ଟାଇମ୍ରେ ଅଛି। କଂଗ୍ରେସକୁ କିଭଳି ଭାବରେ ସଂଗଠିତ କରାଯିବ, ଏଇ ଯେଉଁ ଟିମ୍ ମାନେ ଯେଉଁମାନେ ରାହୁଲ ଗାନ୍ଧୀ ଯେଉଁମାନଙ୍କୁ ବରିଷ୍ଠମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଟିମ୍ରେ ଯେଉଁ 3 ଜଣ କାର୍ଯ୍ୟକାରୀ ସଭାପତି ନେଇଛନ୍ତି, ତା ସହିତ ଦେଖିବା ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ଭକ୍ତ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଏଇ କମିଟି କିଭଳି ତାଙ୍କ ଭିତରେ ବାଲାନ୍ସ ରହୁଛି, ଯେଉଁମାନେ ମଧ୍ୟ ପୂର୍ବରୁ ଅନେକ ବିବାଦ ତାଙ୍କ ମଧ୍ୟରେ ଲାଗିଥିଲା, କାହା କାହା ନେତାମାନଙ୍କ ମଧ୍ୟରେ ପଡ଼ୁନଥିଲା, ଏଇ କମିଟି କିଭଳି ଗୋଟେ ସମାନ୍ତରାଳ ଭାବେ ଦଳ କିଭଳି କାମ କରିବ, କିଭଳି ନେତାମାନଙ୍କ ମଧ୍ୟରେ ସମନ୍ୱୟ ରହିବ, ଇଏ ସବୁଠାରୁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ନିରଞ୍ଜନ ପଟ୍ଟନାୟକ ପାଇଁ ରହିପାରିଥାଏ। କିନ୍ତୁ ଅନ୍ୟପଟେ ଦେଖିବା ଯେଉଁ ଯେଉଁ ପ୍ରସଙ୍ଗ କିଭଳି ରାଜ୍ୟ ସରକାରକୁ ଟାର୍ଗେଟ କରିବେ, ଯେଉଁ ଯେଉଁ ପ୍ରସଙ୍ଗ ରାଜ୍ୟ ସରକାର 2014 ନିର୍ବାଚନ ଇସ୍ତାହାରରେ ଦେଇଥିଲେ, ନିଯୁକ୍ତି ଠାରୁ ସମସ୍ୟା ଠାରୁ ବିଭିନ୍ନ ଅନେକ ଯେଉଁ ସମସ୍ୟା ରହିଛି ତାହାକୁ ପ୍ରସଙ୍ଗ କରିବ କି ରାଜ୍ୟ କଂଗ୍ରେସ। ଅନ୍ୟପଟେ ଦେଖିବା ପଞ୍ଚାୟତ ନିର୍ବାଚନ ପରେ ପରେ ମଧ୍ୟ ବିଜେପି ଓଡ଼ିଶାରେ ମଧ୍ୟ ଭଲ ସ୍ଥିତିକୁ ଆସିଯାଇଥିଲା, ସେକେଣ୍ଡ ପୋଜିସନକୁ ପଳେଇ ଆସିଥିଲା। ତେଣୁ କଂଗ୍ରେସ କିଭଳି ବିଜେପି ଏବଂ ବିଜେଡିକୁ ଆଟାକ୍ କରିବ ସେ ନେଇ ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯିବ। ଏପଟେ ଦେଖିବା ଗତକାଲି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଭାବେ ନିଯୁକ୍ତି ପାଇଲେ, ଏପଟେ ମଧ୍ୟ ଦେଖିବା କଟକ ହେଉ କି ଅନେକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଉତ୍ସବ ମୁଖର ଦେଖାଯାଇଛି, ସମସ୍ତେ ମଧ୍ୟ ଉତ୍ସାହିତ ହୋଇଛନ୍ତି ନିରଞ୍ଜନ ପଟ୍ଟନାୟକକୁ ନେଇ। ଗୋଟେ ଦଳରେ ନୂତନ ବାର୍ତ୍ତା ମଧ୍ୟ ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି। ହୁଏତ କିଭଳି କାର୍ଯ୍ୟ ରହିବ, କ'ଣ କାର୍ଯ୍ୟରୂପ ରହିବ ଏବଂ କିଭଳି ପ୍ରସଙ୍ଗ କରିବେ। ଏବଂ ଗୋଟେ ବଡ଼ କଥା ହେଉଛି କଂଗ୍ରେସର ଯେଉଁ ସମନ୍ୱୟର ଅଭାବ ଥିଲା, ନେତା ନେତାଙ୍କ ମଧ୍ୟରେ ପଡ଼ୁନଥିଲା, ବିଧାୟକ ପିସିସି ମଧ୍ୟରେ ପଡ଼ୁନଥିଲା, ଏହାକୁ ନିରଞ୍ଜନ ପଟ୍ଟନାୟକ କିଭଳି ଗୋଟେ ସମନ୍ୱୟ ରଖିବେ, ହୁଏତ ସମନ୍ୱୟ ରଖିପାରିଲେ ଦଳ ଗୋଟେ ଆଗକୁ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ ବିଜେଡି ପାଇଁ ଚ୍ୟାଲେଞ୍ଜ କରିବା ପାଇଁ। ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ହେଲେ ହୁଏତ ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ନେତା ମାନେ କର୍ମୀଙ୍କ ମାନରେ ଯେଉଁ ହତୋତ୍ସାହିତ ହୋଇଥିଲେ ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ହେବେ ଏବଂ ଦଳ ପାଇଁ କାମ କରିବେ, ସଂଗଠନକୁ ତୃଣମୂଳ ସ୍ତରରେ ମଧ୍ୟ ସେମାନେ କିଭଳି ଦୃଢ଼ୀଭୂତ କରିପାରିବେ ସେ ନେଇ କାମ କରିବେ। ପ୍ରିୟ ପ୍ରୀତମ।
ଆଉ ଜ୍ୟୋତି, ଏଠି ଗୋଟେ କଥା ଆମେ ନେଇପାରିବା ଯେ ସମୟ ବହୁତ କମ୍ ଅଛି। 2019 ନିର୍ବାଚନ ପୂର୍ବରୁ ସମୟ ବହୁତ କମ୍ ଅଛନ୍ତି। ଆଉ କଂଗ୍ରେସର ଇତିହାସ କହୁଛି, ଯିଏ ବି ପିସିସି ସଭାପତି ହୁଅନ୍ତି ତାକୁ ପ୍ରଥମେ ଭିତରୁଆ ବିରୋଧ ହୁଏ, ତାପରେ ଓପନ ବିରୋଧ ହୁଏ। ତାକୁ କିପରି ବନ୍ଦ କରିବେ ତାହା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନିରଞ୍ଜନଙ୍କ ପାଇଁ।
ନିଶ୍ଚିତ ଭାବରେ 2019 ସାଧାରଣ ନିର୍ବାଚନ ହୁଏତ 2018 ଶେଷ ଭାଗରେ ମଧ୍ୟ ହୋଇପାରେ ବୋଲି ଅନେକାଂଶରେ ଚର୍ଚ୍ଚା ହେଉଛି। କଂଗ୍ରେସ ହାତରେ ଅଳ୍ପ ସମୟ ରହିଲା, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଅଗ୍ନି ପରୀକ୍ଷା ହେବ। ଦଳ କିଭଳି ଭାବରେ ସଂଗଠିତ ହେବ, ଦଳ ଯେଉଁ ଅସନ୍ତୋଷ ବିଭେଦ ରହିଛି ତାକୁ କିଭଳି ଦୂର କରାଯାଇପାରିବ। କିନ୍ତୁ ଅନ୍ୟପଟେ ଆଜି ଦେଖିବା ଆମେ ବରିଷ୍ଠ ନେତା ଯିଏ ଅଛନ୍ତି କଂଗ୍ରେସରେ କାହ୍ନୁଚରଣ ଲେଙ୍କା, ସିଏ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଲା ପରେ ଯେଉଁ ଦିଲ୍ଲୀ ଦରବାର ହାଜିରା ପକାଉଥିଲେ ନେତାମାନେ, ସେଇ ହାଜିରା ବନ୍ଦ ହେଇଯିବ, ଦିଲ୍ଲୀ ଦରବାର କବାଟ ବନ୍ଦ ହେଇଯିବ।
ହେଇଯିବ ଏବଂ ଦଳ ଗୋଟେ ସଂଗଠିତ ହିସାବରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଆଧାରରେ କାମ କରିବେ। ଏବଂ ପିସିସି ପରିବର୍ତ୍ତନ ଯେଉଁ ନାରା, ଯିଏ ଜଣେ ପିସି ସଭାପତି ହେଇଯାଏ ତାପରେ ସେମାନେ ତାଙ୍କ ପିଛା ଛାଡ଼ନ୍ତିନି, ଦିଲ୍ଲୀ ଦରବାରକୁ ଯାଆନ୍ତି, ବାରମ୍ବାର ସ୍ୱର ଉତ୍ତୋଳନ କରନ୍ତି ଯେ ପିସି ସଭାପତି ପରିବର୍ତ୍ତନ। ସେଇ ଯେଉଁ ଥିଲା ଦରବାରୀ ହାଜିରା ଯେ କଂଗ୍ରେସ ପକାଉଥିଲା ଦିଲ୍ଲୀ, ସେଇଟା ବୋଧ ହୁଏ ବନ୍ଦ ହେଇପାରେ ଏବଂ କଂଗ୍ରେସ ଗୋଟେ ସଂଗଠିତ ୱେରେ କାମ କରିବ, ସମସ୍ତଙ୍କୁ ନେଇକି କାମ କରିବ। ଅନ୍ୟପଟେ ଦେଖିବା, ଯେତେବେଳେ ପିସି ସଭାପତି, ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ଥିଲେ, ଅନେକ ତୁଙ୍ଗ ନେତା ଯେଉଁମାନେ ଜିଲ୍ଲାର ମୁଖ୍ୟ କର୍ଣ୍ଣଧାର ଥିଲେ, କଂଗ୍ରେସକୁ ଆଗକୁ ନେଉଥିଲେ, ଅନେକ ନେତା ମଧ୍ୟ ଛାଡ଼ିଛନ୍ତି। ନୟାଗଡ଼ ହଉ କି ଢେଙ୍କାନାଳ, ସେ ଅନେକ ନେତା ମଧ୍ୟ ଛାଡ଼ିଛନ୍ତି। ସେଇ ନେତା, ଯେଉଁ ନେତାମାନେ ଦଳ ସହିତ ଜଡ଼ିତ ଥିଲେ, ଦଳ ପାଇଁ କାମ କରୁଥିଲେ, ଯେଉଁମାନେ ଛାଡ଼ି ପଡ଼େ, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯିବ ବୋଲି ମଧ୍ୟ ନିରଞ୍ଜନ ପଟ୍ଟନାୟକ ଗତକାଲି କହିଛନ୍ତି। କିନ୍ତୁ ଯେଉଁମାନେ ଏବେ ଦଳରେ ଅସନ୍ତୋଷ ଅଛନ୍ତି, ଦଳରେ ନେତୃତ୍ୱକୁ ନେଇ ଅସନ୍ତୋଷ ଥିଲେ, ସେମାନଙ୍କୁ କିଭଳି ମନାଇବେ ନିରଞ୍ଜନ ପଟ୍ଟନାୟକ, ତାହା ମଧ୍ୟ ସମସ୍ତଙ୍କ ନଜର ଅଛି। ହୁଏତ ଗୋଟେ ନୂଆ ଆଶା, ନୂଆ ସୂର୍ଯ୍ୟ ଉଦୟ ହେଇଛି କଂଗ୍ରେସ ପାଇଁ, କଂଗ୍ରେସ ଶିବିର ପାଇଁ। କିଭଳି ନିରଞ୍ଜନ ପଟ୍ଟନାୟକ କାମ କରୁଛନ୍ତି, 2019 ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଅଗ୍ନି ପରୀକ୍ଷା, ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ ଏବଂ ନିରଞ୍ଜନ ପଟ୍ଟନାୟକ କିଭଳି କାମ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଆସନ୍ତା ଯେଉଁ ରହିବ ରବିବାର, ନିରଞ୍ଜନ ପଟ୍ଟନାୟକ ଆସନ୍ତାକାଲି ଆସିବେ, ତା ପରଦିନ ରବିବାର ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁ ବୈଠକରେ ପ୍ରଭାରୀ ରହିବେ, ତୁଙ୍ଗ ନେତା, ବରିଷ୍ଠ ନେତା, ବିଧାୟକ ସମସ୍ତେ ବସିବେ। ଗୋଟେ 2019 ନିର୍ବାଚନ ପୂର୍ବରୁ ଗୋଟେ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବା, ଦଳ କିଭଳି କାମ କରିବ, କ'ଣ ରଣନୀତି ରଖି କାମ କରିବ। ଅନ୍ୟପଟେ ଦେଖିବା, ଯେଭଳି ଭାବରେ ଗୋଟେ ବିଭିନ୍ନ ପ୍ରସଙ୍ଗକୁ ଯେଭଳି ଭାବରେ ବିଜେପି ତାକୁ ଷ୍ଟିକଅପ୍ ରହୁଛି ଏବଂ ଜନସାଧାରଣ ପାଖକୁ ନେଇ ପ୍ରସଙ୍ଗ ଯାଉଛି, ସେଇ ପ୍ରସଙ୍ଗ ଉପରେ ମଧ୍ୟ କଂଗ୍ରେସ ଟିକେ ଦୂରରେ ରହିଯାଉଛି, ତାକୁ ମଧ୍ୟ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବା ପାଇଁ ମଧ୍ୟ କଂଗ୍ରେସ ଚେଷ୍ଟା କରିବ। ନିଶ୍ଚିତ ଭାବରେ କହିପାରିବା, 2019 ପୂର୍ବରୁ ଗୋଟେ କଂଗ୍ରେସ ଗୋଟେ ଯେଉଁ ବିରୋଧୀ ଦଳ ବା ଦ୍ୱିତୀୟ ଦଳ ଭାବେ ରାଜ୍ୟରେ ଉଭା ହେବା ପାଇଁ ମଧ୍ୟ ଚେଷ୍ଟା କରିବ। ଯେଉଁ ତାର ଯେଭଳି ଭାବରେ ପରଫର୍ମାନ୍ସ ଥିଲା, ତାହାକୁ ମଧ୍ୟ ଜାରି ରଖିବା ପାଇଁ କଂଗ୍ରେସ ଚେଷ୍ଟା କରିବ। ପ୍ରିୟ।
ଧନ୍ୟବାଦ ଜ୍ୟୋତି ଆପଣଙ୍କ ପ୍ରତିକ୍ରିୟା ପାଇଁ। କଂଗ୍ରେସରେ ନବକଳେବର ଓ ନିରଞ୍ଜନଙ୍କ ମଙ୍ଗୁଆ ଧରିବା ପରେ ଗୋଟେ ଆଶା କରାଯାଉଛି ନୂଆ ଆଶାର ସଞ୍ଚାର ପାଇଁ।